ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଧର୍ମ, ଆମ ସଂସ୍କୃତି ଆଉ ଆମ ଗୀତା, ଭାଗବତ, ପୁରାଣକୁ ନେଇ ଅନେକ ପ୍ରଶ୍ନର ବାଣରେ ଆମେ ଆଜି ଘାଇଲା। ବେଳେ ବେଳେ ଆମେ ଆମ ଧର୍ମ ଉପରେ ମଧ୍ୟ ପ୍ରଶ୍ନର ପାଚେରୀ ଠିଆ କରେଇ ସାରିଛୁ। ବାସ୍ତବରେ ଆମ ଧର୍ମ ଗ୍ରନ୍ଥ, ଆମ ପୁରାଣ କଣ ସତ? ହିନ୍ଦୁ ଧର୍ମର ମହତ୍ୱପୂର୍ଣ୍ଣ ପବିତ୍ର ଗ୍ରନ୍ଥ ହେଉଛି ପୁରାଣ। ଯଦି ବେଦ ହିନ୍ଦୁ ଧର୍ମର ମୂଳଦୁଆ ହୁଏ, ତ ପୁରାଣ ହେଉଛି ତାରି ଉପରେ ଛିଡ଼ା ହୋଇଥିବା ବିଶାଳ ସୁନ୍ଦର ଅଟ୍ଟାଳିକାଟିଏ, ଯିଏକି ଜଟିଳରୁ ଜଟିଳ ଦର୍ଶନ ଗୁଡ଼ିକୁ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଥାଏ। ପୁରାଣର ଶାବ୍ଦିକ ଅର୍ଥ ହେଉଛି ପୁରୁଣା ବା ପ୍ରାଚୀନ। ପୁରାଣର ମୁଖ୍ୟ ଉଦ୍ଦେଶ୍ୟ ବେଦରେ ଥିବା ଜ୍ଞାନକୁ ସାଧାରଣ ଜନତା ଆଗରେ ସରଳ ଭାଷାରେ ଉପସ୍ଥାପନା କରିବା। ଆଉ ଏମିତି ଗୋଟେ ପୁରାଣ, ଯାହା ଭିତରେ ଭରି ରହିଛି ଅନେକ ଗୂଢ଼ ତତ୍ତ୍ୱ। ଥରେ ଗଣେଶ ଏବଂ କାର୍ତ୍ତିକଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା। ଯିଏ କମ ସମୟରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିନିଥର ବୁଲି ଆସିବ, ସେ ହେବ ଶ୍ରେଷ୍ଠ। ଆଉ ଗଣେଶ ଠିକ ଜାଣିଛନ୍ତି ଯେ ତାଙ୍କ ବାହନ ହେଉଛି ମୂଷା, ମୟୂର ସାଙ୍ଗରେ ଟକ୍କର ଦେଇପାରିବନି। କଣ କରିବେ? କିଛି ସମୟ ଚିନ୍ତା କଲେ, ତାପରେ ପ୍ରତିଯୋଗିତା ପାଇଁ ରାଜି ହୋଇଗଲେ। କାର୍ତ୍ତିକ ଶୁଣି ଖୁସି ହୋଇ ମୟୂର ପିଠିରେ ସବାର ହୋଇ ଆଖି ପିଛୁଳାକେ ଉଡ଼ିଗଲା। କିନ୍ତୁ ଗଣେଶ କଣ କଲେ? ନିଜ ମାତା ପିତାଙ୍କୁ ଆସନରେ ବସେଇଲେ ଏବଂ ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ତିନି ଥର ପରିକ୍ରମା କଲେ ଆଉ ଚୁପ୍ କରି ହାତ ଯୋଡ଼ି ତାଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ଯେତେବେଳେ ଦେବଦେବ ମହାଦେବ ପ୍ରଶ୍ନ କଲେ ଯେ ତମେ ପ୍ରତିଯୋଗିତାରେ ଭାଗ ନେଇ ବିଶ୍ୱ ବ୍ରହ୍ମାଣ୍ଡର ପରିକ୍ରମା କାହିଁକି କଲନି, ସେତେବେଳେ ପ୍ରଭୁ ଗଜାନନ ସୁନ୍ଦର କଥାଟିଏ କହିଲେ ଯେ ମୋ ପାଇଁ ମୋ ବାପା ମା ମୋର ପୁରା ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ଆପଣଙ୍କୁ ତିନିଥର ପରିକ୍ରମା କରି ମୁଁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିନିଥର ପରିକ୍ରମା କରିଦେଲି। ମହାଦେବ ଗଣେଶଙ୍କର ଉପସ୍ଥିତ ବୁଦ୍ଧିକୁ ଦେଖି ପ୍ରଶଂସା ନ କରି ରହିପାରିଲେନି ଏବଂ ତାଙ୍କୁ ଶ୍ରେଷ୍ଠ ଅଗ୍ରପୂଜ୍ୟ ରୂପରେ ଘୋଷିତ କଲେ। ଏ କାହାଣୀରୁ ଆମକୁ ତିନୋଟି ବଡ଼ ଶିକ୍ଷା ମଧ୍ୟ ମିଳୁଛି ଯେ ପ୍ରଥମ, ଉପସ୍ଥିତ ବୁଦ୍ଧି। ଜୀବନରେ ଯେତେ ବାଧା ବିଘ୍ନ ଆସୁନା କାହିଁକି, କେବେ ଭାଙ୍ଗି ପଡ଼ିବେନି କିମ୍ବା ବଳ ପ୍ରୟୋଗ କରି ତାହାର ମୁକାବିଲା କରିବା ପାଇଁ ଚେଷ୍ଟା କରିବେନି, ବରଂ ଗଣେଶଙ୍କର ପରି ଥଣ୍ଡା ମୁଣ୍ଡରେ ଚିନ୍ତା କରିବ ଆଉ ସହଜରେ ତାର ମୁକାବିଲା କରିବାର ରାସ୍ତା ଖୋଜିବ। ତାପରେ ରହିଲା ମାତା ପିତାଙ୍କ ସମ୍ମାନ। ଆମ ଦୁନିଆ ଆମ ଘରୁ ଆରମ୍ଭ ହୁଏ। ତେଣୁ ଘରର ଗୁରୁଜନ ଏବଂ ନିଜ ପରିବାରକୁ ସମ୍ମାନ ସବୁଠାରୁ ପୁଣ୍ୟର କାମ। ଆଉ ତୃତୀୟରେ, ନ ବୁଝି ବିଚାରି କାର୍ଯ୍ୟ କରି ଅସଫଳ ହେବା ପରିବର୍ତ୍ତେ ଉଚିତ ଦିଗ ବାଛି ନେବା ବୁଦ୍ଧିମାନର ପରିଚୟ।